ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ଦୁଲୁକୁଛି ସମ୍ବଲପୁର। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ। ବିଶାଳ ପଟୁଆର ସହ ବରଯାତ୍ରୀ ନେଇଗଲେ ଭୋଳାଶଙ୍କର। ଆଜି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ମୁମ୍ବାଇ। ଏଲିମିନେଟର ଲକ୍ଷ୍ନୌକୁ 81 ରନ୍ରେ କଲା ପରାସ୍ତ। 26 ତାରିଖରେ ଗୁଜରାଟ ସହ ମୁକାବିଲା। 28ରେ ଗ୍ରାଣ୍ଡ ଫିନାଲେରେ ଚେନ୍ନାଇକୁ ଭେଟିବ ଦ୍ୱିତୀୟ କ୍ୱାଲିଫାୟର ବିଜେତା। ନୂଆ ପାର୍ଲାମେଣ୍ଟ ଭବନକୁ ନେଇ ଜୋର ଧରିଲା ବିବାଦ। 28ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବକୁ ବିରୋଧ। ସାମିଲ ହେବେନି କଂଗ୍ରେସ ସମେତ 19 ବିରୋଧୀ ଦଳ। ନାପସନ୍ଦ କଲା ବିଜେପି। ସାମିଲ ହେବ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା। ରାଜ୍ୟର ସବୁ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା। ପୁରୁଣା ଢାଞ୍ଚାକୁ ଫେରିଲା ମ୍ୟାଟ୍ରିକ ପରୀକ୍ଷା। ଉଠିଗଲା ସମେଟିଭ ପଦ୍ଧତି। ଏଣିକି ବର୍ଷ ଶେଷରେ ଥରେ ହେବ ବୋର୍ଡ ପରୀକ୍ଷା। ଇଣ୍ଟରନାଲ ଆସେସମେଣ୍ଟ ଓ ବୋର୍ଡ ପରୀକ୍ଷା ମାର୍କ ମିଶାଇ ପରୀକ୍ଷା ଫଳ। ପ୍ରେସମିଟ୍ କରି ଘୋଷଣା କଲେ ବୋର୍ଡ ସଭାପତି। ନବମ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ। ଜୁଲାଇ 3ରୁ ସପ୍ଲିମେଣ୍ଟାରୀ ପରୀକ୍ଷା। ଏବଂ ସିଲ୍ ହେଲା ମୁଣ୍ଡଳି ଟୋଲଗେଟ୍। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆଦାୟ ହେବନି ଟୋଲ୍ ଫି। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ପରେ ଆକ୍ସନ ନେଲା କଟକ ପ୍ରଶାସନ।